ଅଡଶପୁର ଉଦେୟ ନାଥ କଲେଜ୍ ସମ୍ମୁଖରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍କୁ ଗଡ଼ିଲା ତିନୋଟି ମୋ ବସ୍ ସେବା। ଅଡଶପୁର ଉଦେୟ ନାଥ କଲେଜ୍ ଛାତ୍ରଛାତ୍ରୀମାନଙ୍କର ଅସୁବିଧା ଏବଂ ଯାତ୍ରୀମାନଙ୍କ ସୁବିଧା ନିମନ୍ତେ ଅଡଶପୁର ପଞ୍ଚାୟତ ସରପଞ୍ଚ ଦାୟିତ୍ୱରେ ଥିବା ସୁବ୍ରତ କୁମାର ଦାସ ଏହି ସମସ୍ୟାକୁ ହୃଦୟଙ୍ଗମ କରି ମୋ ସରକାର 5Tକୁ ଏକ ଚିଠି ପୋଷ୍ଟ କରିଥିଲେ। ଜୟଦେବ ପୀଠରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍କୁ ଯିବା ଆସିବାର ସୁବିଧା ଚାଲୁଥିବା ସମୟରେ ଜୟଦେବ ପୀଠଠାରେ ଅଡଶପୁର ମାତ୍ର 2 କିଲୋମିଟର ବ୍ୟବଧାନରେ ଥିଲେ ମଧ୍ୟ ମୋ ବସ୍ ଆସୁନଥିବା ହେତୁ ଯାତ୍ରୀ ଓ ଉଦୟନାଥ କଲେଜ ଛାତ୍ରଛାତ୍ରୀମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ଏହାକୁ ଅଡଶପୁର ପଞ୍ଚାୟତ ସରପଞ୍ଚ ହୃଦୟଙ୍ଗମ କରି ସରକାରଙ୍କୁ ଚିଠି ମାଧ୍ୟମରେ ଜଣାଇଥିଲେ। ଏହାର କିଛି ଦିନ ପରେ ଗତ 1 ତାରିଖରେ ମୋ ବସ୍ ସେବା ଜୟଦେବ ପୀଠରୁ ପରିବର୍ତ୍ତନ କରି ଅଡଶପୁରକୁ ତିନୋଟି ମୋ ବସ୍ ସଂଯୋଗ କରିଥିଲେ। ଏଥିରେ ଅଡଶପୁର ପଞ୍ଚାୟତ ସରପଞ୍ଚ ଦାୟିତ୍ୱରେ ସୁବ୍ରତ କୁମାର ଦାସ ଓ ଅଡଶପୁର ଅଞ୍ଚଳର ସରକାର ଏହି ଯୋଜନାକୁ ସ୍ୱାଗତ କରିଥିଲେ। ଏଥିରେ ଅଡଶପୁର ପଞ୍ଚାୟତ ସରପଞ୍ଚ ସୁବ୍ରତ କୁମାର ଦାସଙ୍କୁ ଅଡଶପୁର ଗ୍ରାମବାସୀ ଧନ୍ୟବାଦ ଅର୍ପଣ କରିଥିଲେ। କଟକ ଜିଲ୍ଲା ଅଡଶପୁରରୁ ନିରଞ୍ଜନଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।